ତ ଫାଇନାଲି ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ମୋର ଜୀବନର ଥାର୍ଡ଼ ବ୍ଲଗ୍। ଏବେ ମୁଁ ଟିକେ କ'ଣ ହେଇଛି ନା, ଶୋଇକି ଉଠିଲି। ଆଜି ଟିକେ କାମକୁ ପଳେଇଥିଲି, ତ ଶୋଇକି ଉଠିଲି ଏବେ। ତ ଏବେ ମୁହଁ ଧୋଇ ଠିଆ ହେଇଛି। ପିଲାମାନେ ମୋ ପଛରେ ବ୍ୟାଡ଼ମିଣ୍ଟନ ଖେଳିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ପୁରା ଜୋରସୋରରେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବ୍ୟସ୍ତ ଅଛନ୍ତି। କ୍ରିକେଟ ସିଜନ୍ ପଳେଇ ଯାଇଛି ଏବଂ ବ୍ୟାଡ଼ମିଣ୍ଟନ ସିଜନ୍ ଆସିଯାଇଛି। ସିଏ ଟାଇମ୍ ପାସ୍ କରିବା ପାଇଁ ତାଙ୍କର ଖେଳି ଚାଲିଛନ୍ତି ଏବଂ ମୁଁ ଏବେ ଟିକେ ଶୋଇକି ଉଠିକି ଏଠି ବୁଲାବୁଲି କରୁଛି। ଏ ହେଉଛି ମୋ ଭାଇ, ଛୋଟ ଭାଇ, ଇଏ ଓମି, ଆନା ଓମି। ଇଏ ଆମ ଘରକୁ ଟ୍ୟୁସନ୍ ଆସିଥିଲା, ମୋ ବୋଉ ପାଖରେ ଟ୍ୟୁସନ୍ ହେଉଛି। ତ ମୁଁ ଆକୁ ଏବେ ଟିକେ ତାଙ୍କ ଘରକୁ ଛାଡ଼ିବା ପାଇଁ ସାଇକେଲରେ ଯିବି ତାଙ୍କ ଘର ଯାଏ, ଦେଖିବା। ଆଉ ତ ଫାଇନାଲି ସାଙ୍ଗମାନେ, ଇଏ ଏବେ ବର୍ତ୍ତମାନ ତା ବ୍ୟାଗ୍ ନେଇକି ଆସିଯାଇଛି। ତ ମୁଁ ତାକୁ ଏବେ ତାଙ୍କ ଘରକୁ ଛାଡ଼ିବା ପାଇଁ ଯିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ତାଙ୍କ ଘର ଆଡ଼େ ଟିକେ ବୁଲିକି ଆସିବା। ତ ତାହେଲେ ଫାଇନାଲ୍ ସାଙ୍ଗମାନେ, ମୁଁ ଏ ଟୋକାକୁ ନେଇକି ପଳେଇ ଆସିଛି ଏବଂ ତାଙ୍କ ଘର ଆଡ଼େ ତାକୁ ଛାଡ଼ିବା ପାଇଁ। ଇଏ ମୋ ପଛରେ ବସିଛି। ଇଏ ତ ମୁହଁ ଦେଖା, ତ ମୁହଁ ଦେଖା, ତ ମୁହଁ କାଇଁ? ଏ ତା ମୁହଁ ଟିକେ ଟିକେ ଏଇଠି ଦେଖୁଛି, ଦେଖନ୍ତୁ। ତା ଘର ପାଖରେ ଘର ଆଡ଼େ ଟିକେ ଛାଡ଼ିବା ପାଇଁ ନେଇକି ଆସିଯାଇଛି। ତ ତାଙ୍କ ଘରକୁ ଏବେ ଯାଉଛି। ରାସ୍ତାରେ ଚଲେଇ ଚଲେଇ ସାଇକେଲ, ଦେଖିପାରୁଥିବେ ଆମ ଗାଁ ରାସ୍ତା। ମୁଁ ଆକୁ ନେଇକି ଆସିଯାଇଛି ତାଙ୍କ ଘର ଆଡ଼େ, ତାଙ୍କ ଘରକୁ ଛାଡ଼ିବା ପାଇଁ। ଦେଖିପାରୁଥିବେ ତାଙ୍କର ଘର ରାସ୍ତା ପୁରା ବଣୁଆ ରାସ୍ତା। ଢଳେଇ ରାସ୍ତା ହେଇଛି, କିନ୍ତୁ ଯାହା ହେଲେ ବି ବଣୁଆ ଜଙ୍ଗଲ ଏରିଆ, ତ ବହୁତ ଅସୁବିଧା କଥା। ଠିକ୍ ଅଛି, ତାଙ୍କୁ ଛାଡ଼ିବା, ଘରକୁ ଯିବା, ମୁଁ ବୁଲିବି, ତାପରେ ଆପଣଙ୍କୁ ବ୍ଲଗ୍ କରି ଦେଖେଇବି। ତ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଓମିକୁ ଛାଡ଼ିକି ତାଙ୍କ ଘରେ, ଆମ ନାଳବନ୍ଧ ରାସ୍ତାରେ। ଦେଖିପାରୁଥିବେ ନାଳବନ୍ଧ ରାସ୍ତାରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଏବେ ଶୋଇକି ଉଠିଲି। କାଲି ମୁଁ ବ୍ଲଗ୍ଟା ଅଧାରୁ ରଖିଥିଲି, କାରଣ କାଲି ଟିକେ ବର୍ଷା ହେବାରୁ ମୁଁ ଭିଡ଼ିଓ କରିପାରିନଥିଲି। ତ ସେଥିପାଇଁ ମୁଁ ଏବେ ସେଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ତ ଆପଣମାନେ ସେମିତି ଲାଗି ରୁହନ୍ତୁ ଦେଖିବା ପାଇଁ। ଠିକ୍ ଅଛି, ତାହେଲେ ଚାଲନ୍ତୁ। ମୁଁ ଏବେ ଟିକେ ଶୋଇକି ଉଠିଲି, ମୁହଁ ଧୋଇବି ଏବଂ ଆମ ଦାଣ୍ଡ ଆଡ଼େ ଟିକେ ଯିବି ବୁଲିବା ପାଇଁ, ଦେଖିବି କେମିତି ସବୁ କ'ଣ ହେଉଛି ଗଣେଶ ପୂଜା ପାଇଁ ପ୍ରିପାରେସନ୍। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ ଯିବା। ତ ତାହେଲେ ସାଙ୍ଗମାନେ, ମୁଁ ଏବେ ଦାଣ୍ଡକୁ ବୁଲିବା ପାଇଁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଏପଟେ ପଛପଟେ ଆମର ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଏବେଠାରୁ ସଜାସଜି ହେଇଗଲାଣି, ଦେଖିପାରୁଥିବେ ଏପଟେ। ଦେଖିପାରୁଥିବେ ଏପଟେ ସଜାସଜି ଚାଲିଛି। ଠାକୁର ବି ଆମର ତିଆରି ହେଇଛନ୍ତି, ଦୋମାଟିଆ ହେଇଯାଇଛନ୍ତି। ଏଇଠି ଅଛନ୍ତି ଠାକୁର, ଦୋମାଟିଆ ହେଇଯାଇଛନ୍ତି। ଦେଖିପାରୁଥିବେ ଏଇଠି ଅଛନ୍ତି, ଏଇଠି ଠାକୁର ଆମର ଅଛନ୍ତି, ଦୋମାଟିଆ ହେଇଯାଇଛନ୍ତି। ପଛରେ ପିଲାଟି ଫ୍ରି ଫାୟାର ଖେଳିବାରେ ବହୁତ ବ୍ୟସ୍ତ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଗାଁ ଆଡ଼େ ଟିକେ ଯିବା, ବୁଲିବାଲି ଆସିବା। ତ ତାହେଲେ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଯାଉଛି ବୁଲିବା ପାଇଁ ଗାଁ ଭିତର। ଗାଁ ଭିତର ବୁଲିବି, ବୁଲିକି ଦେଖିବି ସବୁ କେଉଁଠି କ'ଣ କାମ ଚାଲିଛି, କେଉଁଠି କ'ଣ ପ୍ରିପାରେସନ୍ କେମିତି ଚାଲିଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ତ ତାହେଲେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏବେ ଗାଁ ଭିତରକୁ ଆସିଛି ଟିକେ ବୁଲିବା ପାଇଁ, ବୁଲୁଛି ଗାଁ ଭିତରେ। ତ ଏବେ ଯିବି ଯୁଆଡ଼େ, ଆପଣମାନଙ୍କୁ ସିଆଡ଼େ ମୋ ସହିତ ନେଇକି ଯିବି। ତ ମୁଁ ଏବେ ଆମର ନଈଆଡ଼େ ଟିକେ ଯାଉଛି ବୁଲିବା ପାଇଁ, କାରଣ ନଈଆଡ଼େ ଟିକେ ମୋତେ ବୁଲିବା ପାଇଁ ବେଶୀ ପସନ୍ଦ ଲାଗେ 4ଟା ବେଳିଆ। ତ ସେଠି ନଈ କୂଳେ ଥଣ୍ଡା ପବନ ଟିକେ ଦିଏ, ସେଠି ଥଣ୍ଡା ପବନ ଖାଏ ବୁଲିବା ପାଇଁ ବାଲିରେ ବହୁତ ମଜା ଲାଗେ। ତ ଚାଲନ୍ତୁ ଦେଖିବା, ନଈ ପାଣି ବି ଏବେ କମିଯାଇଥିବ। ତ ତାହେଲେ ଠିକ୍ ଅଛି, ମୁଁ ଏବେ ଗାଁ ଭିତରେ ଚାଲିଛି, ଆପଣ ଦେଖିପାରୁଥିବେ ସାଇକେଲରେ ଚାଲିଛି। ତ ସାଙ୍ଗମାନେ, କିଛି ସମୟ ପରେ ଆପଣ ଦେଖିପାରୁଥିବେ ମୁଁ ଏବେ ଆସିଯାଇଛି ଆମ ଖଟି ଘରକୁ। ତ ଖଟି ଘରକୁ ଆସି ଦେଖିଲା ବେଳକୁ ଏପଟେ ପଛପଟେ ବହୁତ ପିଲା ପବଜି ଆଉ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ସେଠି ଗୋଟେ ପିଲା ଅଛି ବୁଲୁ, ସିଏ ହେଉଛି ମୋର ସବୁଠାରୁ ବେଷ୍ଟ ଫ୍ରେଣ୍ଡ। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ ଏଠି ବୁଲୁ ବସିଛି। ଏ ଯେଉଁ ଗଞ୍ଜି ପିନ୍ଧିଛି, ଏଇ ଟି ସାର୍ଟଟା, ଇଏ ହେଉଛି ବୁଲୁ। ଆଉ ପିଲା ଏପଟେ ପବଜି ଖେଳିବାରେ ବ୍ୟସ୍ତ। ତ ଏମିତି ଆମ ଗାଁରେ ସବୁ ଟିକେ ବେକାରୀ ସଂଖ୍ୟା ଅଧିକା ଅଛନ୍ତି, କାହିଁକି ନା ସେ କାମ ଫାମ କରିବାକୁ ଟିକେ ଭଲ ପାଆନ୍ତିନି। ଆଉ ତାହେଲେ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଟିକେ ନଈଆଡ଼େ ଯିବି ବୁଲିବା ପାଇଁ, ଦେଖିବି ନଈରେ କେତେ ପାଣି କମିଛି। ଆମର ଟିକେ ପାଣି ଅଧିକା ଥିଲା ତ ବନ୍ଧ ଯାଏ ଲାଗିଯାଇଥିଲା। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା ନଈଆଡ଼େ ଟିକେ ବୁଲିବା, ଦେଖିବା ନଈ ବାଲି ଆମର ଟିକେ ବୁଲିବା ନଈ। ଆପଣମାନଙ୍କୁ ମୁଁ ବୁଲିକି ଆମର ଗାଁ ନଈଟା ଦେଖେଇବି। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ। ତ ତାହେଲେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ଆସିଯାଇଛି ଆମ ନଈକୂଳ ବନ୍ଧ ଉପରକୁ ବୁଲିବା ପାଇଁ। ତ ଦେଖିପାରୁଥିବେ ବନ୍ଧ ଉପର, ଯେଉଁଟାକି ଯେଉଁ ବନ୍ଧ ପାଖରେ କି ଆସି ନଈ ପାଣି ପୁରା ଲାଗିଯାଇଥିଲା ହୀରାକୁଦ ଗେଟ୍ ଖୋଲିବା ପରେ। ତ ତାହେଲେ ଠିକ୍ ଅଛି, ମୁଁ ବର୍ତ୍ତମାନ ଟିକେ ନଈ ଆଡ଼କୁ ଯିବି। ଆପଣମାନେ ଦେଖିପାରୁଥିବେ ଆମ ବନ୍ଧ।
ତ ତାହେଲେ ଠିକ୍ ଅଛି ସାଙ୍ଗମାନେ, ଆପଣ ଆକୁ ଚିହ୍ନି ପାରୁଥିବେ। ଏ ଟୋକାକୁ ମୁଁ ବହୁତ ଥର ଦେଖେଇଛି ଆପଣମାନଙ୍କୁ। ଟୋକା ନୁହଁ, ସାନ ଭାଇ ଭଳିଆ ଆମ ଘର ପାଖରେ। ଇଏ ସେଠି କ୍ରିକେଟ୍ ଫିକେଟ୍ ଖେଳେ, ଭଲ ଖେଳେ କ୍ରିକେଟ୍, ବଢ଼ିଆ ଖେଳେ, ବିରାଟ କୋହଲି ଭଳିଆ ପୁରା। ତାହେଲେ ଠିକ୍ ଅଛି। ଇଏ ଏବେ ଟିକେ ଯାଇଥିଲା ବୋଧେ, ମୋତେ ଲାଗୁଛି ତା ମାଉସୀ ଘର ଆଡ଼େ ଟିକେ ଭଲିବଲ୍ ଖେଳିବାକୁ, କାରଣ ଆମ ଗାଁରେ ଏବେ କିଛି ଖେଳ ହେଉନି। ତ ସେଥିପାଇଁ ସିଏ ଏବେ ଫେରୁଛି, ବାଟରେ ମୋତେ ଦେଖାଗଲା। ମୁଁ କହିଲି ଆ ଟିକେ ବ୍ଲଗ୍ କରିଦେବା। ଆଉ ବ୍ଲଗ୍ କରି ତୁ ଖୁସି ତ?
ଓକେ।
ତାହେଲେ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ନଈ କୂଳ ବୁଲିବା। ହାଇ, ତ ଇଏ ଘରକୁ ପଳେଇଲାଣି ସିଏ। ତାହେଲେ ଠିକ୍ ଅଛି, ଆମେ ପଛରେ କେତେବେଳେ କରିଦେବା ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ବୁଲିକି ଆସିବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆମ ଗଡ଼ା ତଳକୁ ଆସିଯାଇଛି। ଦେଖିପାରୁଥିବେ, ଗଡ଼ା ତଳକୁ ଆସିଯାଇଛି ଏବଂ ନଈକୁ ଟିକେ ଯାଉଛି ବୁଲିବା ପାଇଁ। ନଈକୁ ବହୁତ ଦିନ ହେଲା ଆସିନି, କାରଣ ନଈରେ ବନ୍ୟା ଆସିଥିଲା, ପାଣି ଥିଲା, ତ ପୁରା ବନ୍ଧ ପାଖରେ ପାଣି ଲାଗିଯାଇଥିଲା। ଦେଖିପାରୁଥିବେ, ସବୁ ପୁରା କାଦୁଅ ପାଣିରେ ପୁରା ଫୁଲି ଯାଇଥିଲା। ତ ତାହେଲେ ଠିକ୍ ଅଛି, ଦେଖିପାରୁଥିବେ ଏଗୁଡ଼ା ସବୁ ପାଣିରେ ଫୁଲି ଯାଇଥିଲା। ତ ମୁଁ ଏବେ ଯାଉଛି ନଈ ଭିତରକୁ ଟିକେ। ଏଇ ଯେଉଁ ଜମି ଗୁଡ଼ିକ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଜମିରେ ଲୋକମାନେ ସବୁ ଚାଷବାସ କରୁଥିଲେ, ସବୁ ପୁରା ଧୋଇଧାଇ ହେଇଯାଇଛି। ତ ପୁଣି ଏବେ ବନ୍ୟା ପାଣି ଛାଡ଼ିଲା ପରେ ଲୋକମାନେ ଚାଷବାସ କରିବେ। ତ ମୁଁ ଏବେ ଯାଉଛି ନଈକୂଳ ଆଡ଼େ। ନଈକୂଳ ପାଖେଇ ପାଖେଇ ଆସିଲାଣି, ପାଣି ବହୁତ ତଳକୁ ଖସିଯାଇଛି। ତ ତାହେଲେ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଟିକେ ନଈକୂଳ ଆଡ଼କୁ ଯିବା, ଦେଖିବା। ବହୁତ ଦିନ ହେଲା ମୁଁ ଆସିନଥିଲି। ଠିକ୍ ଅଛି ସାଙ୍ଗମାନେ, ମୁଁ ପୁରା ନଈ ପାଖାପାଖି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ନଈ ପାଖରେ ପୁରା ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଚିତ୍ରୋତ୍ପଳା ନଈ ଆମର। ତ ତାହେଲେ ଏଠି ଆମର ଏବେ ଟିକେ ପିଲାମାନେ ଏବେ ସକାଳେ ଭାଲୁକୁଣି, ଖୁଦୁରୁକୁଣି ଓଷା କରିକି ଯାଇଛନ୍ତି। ସେଠି କ'ଣ ସବୁ ଗଦା ହେଇଛି ଚାଉଳ ଫାଉଳ। ତ ପାଣି ଏବେ ଟିକେ କମିଯାଇଛି, ଆଗରୁ ବହୁତ ଥିଲା। ତ ତାହେଲେ ଠିକ୍ ଅଛି, ଯିବା ଟିକେ ଆଉ ଟିକେ ଆଗକୁ ଦେଖିବା। ବହୁତ ଏ ରାସ୍ତା ବହୁତ କାଦୁଅ। ତାହେଲେ ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ନଈ ପାଖକୁ ମୁଁ ଆସିଯାଇଛି ବର୍ତ୍ତମାନ, ପୁରା ନଈ ପାଖକୁ ଆସିଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଆମ ନଈ। ଏଇ ଆପଣ ଯେଉଁ ଏଇ କୁଦଟା ଦେଖୁଛନ୍ତି, ସେ କୁଦରେ ଆଗରୁ ଆମର ବାଦାମ ଚାଷ ହୁଏ। ତ ସେ କୁଦରେ ଏବେ ପାଣି ପଶି ଯାଉଥିବାରୁ, ପାଣି ଉପରେ ଚଢ଼ି ଯାଉଥିବାରୁ ଆମର ଆଉ ସେଠାରେ ବାଦାମ ଚାଷ ହେଉନି, ନଷ୍ଟ ହେଇଯାଉଛି ସବୁ। ତାହେଲେ ଠିକ୍ ଅଛି, ଦେଖିପାରୁଥିବେ ନଈ। ସେପଟେ ଆଖୁ ଲାଗିଛି, ସେପଟେ ଆଖୁ ଲାଗିଛି ସେପଟେ, ଦେଖିପାରୁଥିବେ। ପାଣି ଏବେ ଟିକେ କମ୍ ଅଛି, ବଢ଼ିଥିଲା। ତ ଆହୁରି କମି କମି ମଧ୍ୟ ତଳକୁ ଖସିକି ପଳେଇବ। ଦେଖିପାରୁଥିବେ, ଆଗରୁ ଏଇଠି ଆମେ କ୍ରିକେଟ୍ ଖେଳୁଥିଲୁ, ଏଇଠି କ୍ରିକେଟ୍ ଖେଳୁଥିଲୁ। ଏଗୁଡ଼ିକ ଆଗରୁ ସବୁ ଏଗୁଡ଼ିକ ବାଲିରେ ପୁରା ଫୁଲ୍ ଥିଲା। ତ ଏବେ ସେପଟୁ ବାଲି ଉଠିବାରୁ, ଘର ଫର କାମ ହେବା ପାଇଁ ବାଲି ଉଠିବାରୁ, ଟ୍ରାକ୍ଟରରେ ହାଇୱାରେ ବାଲି ଉଠେଇ ଉଠେଇ ପୁରା ନଈଟାକୁ ଖାଲ କରିସାରିଲେଣି। ତ ସେଥିପାଇଁ ଏଠି ଆଉ କ୍ରିକେଟ୍ ବି ଖେଳି ହେଉନି, ବହୁତ ମନ ଦୁଃଖ। ଦେଖିପାରୁଥିବେ ସାଙ୍ଗମାନେ। ସବୁ ଖାଇ ଖାଇ ଚାଲିଛି ଧୀରେ ଧୀରେ ନଈ। ତ ତାହେଲେ ସାଙ୍ଗମାନେ, ମୁଁ ଏବେ ନଈରେ ଟିକେ ବୁଲିବାଲି ସାରିଲା ପରେ ଏବେ ଘରକୁ ଯାଉଛି। ସନ୍ଧ୍ୟା ହେଇ ଆସିଲାଣି। ମୁଁ ସକାଳେ ଭ୍ଲଗ୍ କରିପାରୁନି, କ'ଣ ପାଇଁ ନା ସକାଳେ ମୋର ଟିକେ କାମ ରହିଯାଉଛି। ତ ମୁଁ ସକାଳେ କାମ ରହିଯାଉଛି, ମୁଁ ଫେରୁଛି, ଫେରିଲା ବେଳକୁ 3ଟା 4ଟା ବାଜିଯାଉଛି। ତ ସେଥିପାଇଁ ଟିକେ ଖାଇକି ରେଷ୍ଟ ନେଇକି ମୁଁ 4ଟା ବେଳେ ଭ୍ଲଗ୍ କରୁଛି। ଆଉ ଯେଉଁଦିନ ସକାଳେ ମୁଁ ଫ୍ରି ଥିବି, ନିଶ୍ଚିନ୍ତ ମୁଁ ସେଦିନ ସକାଳେ ଭ୍ଲଗ୍ କରିବି, କରିବା ପାଇଁ ମଧ୍ୟ ଚେଷ୍ଟା କରିବି। ତ ତାହେଲେ ଠିକ୍ ଅଛି ସାଙ୍ଗମାନେ, ଏବେ ଆମ ଘରକୁ ଯିବା, ପୁଣି ଗାଁ ଟିକେ ବୁଲିବା। ମୁଁ ବାହାରକୁ କୁଆଡ଼େ ବି ଯାଇପାରୁନି କାମ ଇଏରେ, ତ ସେଥିପାଇଁ ଆଉ କୁଆଡ଼େ ବି ବୁଲିକି ଭ୍ଲଗ୍ କରିପାରୁନି। ତ ତାହେଲେ ଠିକ୍ ଅଛି, ଯେଉଁଦିନ ଯୁଆଡ଼େ ଯିବି ମୁଁ ସେଦିନ ଭ୍ଲଗ୍ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଗକୁ ଗଣେଶ ପୂଜା ଆସୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଭ୍ଲଗ୍ କରିକି ଦେଖେଇବି।